ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ପ୍ରକୃତରେ ଗୋଟିଏ ବଡ଼ ଦିନ। ଆଜି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ଚିନ୍ତାନାୟକ, ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ। ବହୁତ ବଡ଼ ତୁଙ୍ଗ ବ୍ୟକ୍ତିତ୍ୱ ଭାରତୀୟ ରାଜନୀତିରେ ଏବଂ କବିତାରେ ମଧ୍ୟ, କବି ଭାବେ ମଧ୍ୟ। ଇଏ ଗୋଟିଏ ବଡ଼ ଦିନ। ଆଜି ହେଉଛି ଖ୍ରୀଷ୍ଟ ଧର୍ମ ଅବଲମ୍ବୀ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଗୋଟିଏ ବହୁତ ବଡ଼ ପବିତ୍ର ଦିନ। ଆଜି ହେଉଛି ବଡ଼ ଦିନ, ଏକ୍ସମାସ। ଏବଂ ଆଜି ସନାତନ ଧର୍ମୀଙ୍କ ପାଇଁ ଆଜି ବି ଗୋଟିଏ ପବିତ୍ର ଦିନ। ଆଜି ହେଉଛି ତୁଳସୀ ପୂଜନ ଦିବସ। ତେଣୁ ଆଜିର ଏଇ ଏକଦମ ଏତେ ବଢ଼ିଆ ଦିନରେ ମୁଁ ନିର୍ଭୟ ଓ ଗୁମର କଥାର ସବୁ ଶୁଭେଚ୍ଛୁ ଦର୍ଶକ ଏବଂ ପାଠକ ସମସ୍ତଙ୍କୁ ହୃଦୟରୁ ଶୁଭେଚ୍ଛା ଜଣାଉଛି ଏବଂ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ଆରମ୍ଭ କରିବା ପୂର୍ବରୁ ଆଜି ଆଉ ଏକ ବଡ଼ ଦିନ, ମାନେ ଗତକାଲି ହେଇଛି, ଆଜି ନାହିଁ। ପ୍ରଥମ ମହିଳା ମୁଖ୍ୟ ସଚିବ ଭାବେ ଅନୁ ଗର୍ଗଙ୍କୁ ନିଯୁକ୍ତି ଦେଇଛନ୍ତି। ସେ ଜାନୁଆରୀ 1 ତାରିଖରୁ ଦାୟିତ୍ୱ ଗ୍ରହଣ କରିବେ। 1974 ମସିହାର ପ୍ରଥମ ଓଡ଼ିଶାର ଏବଂ ଦ୍ୱିତୀୟ ଭାରତର ମହିଳା ମୁଖ୍ୟମନ୍ତ୍ରୀ ଭାବେ ନନ୍ଦିନୀ ଶତପଥୀ ଦାୟିତ୍ୱ ନେଇଥିଲେ। ପ୍ରଥମ ସୁଚେତା କୃପାଳିନୀ, ତାପରେ ଆଉ କିଛି ନାହାନ୍ତି। ଏତେ ବର୍ଷ ହେଇଗଲାଣି, ଆମେ କୌଣସି ମହିଳାଙ୍କୁ ଦେଇନାହୁଁ। ତେଣୁ ଅନୁ ଗର୍ଗଙ୍କର ଯେତିକି ଅଛି ତାଙ୍କର ଅଭିଜ୍ଞତା, ଆମେ ଆଶା କରିବୁ ଏହି ସମୟରେ, କାହିଁକିନା ସେ ଉନ୍ନୟନ କମିଶନର ଥିଲେ, ତେଣୁ ତାଙ୍କ ସମୟରେ ଓଡ଼ିଶାର ଆଉ ଏକ ବିକାଶ ପର୍ବ ଆରମ୍ଭ ହେବ। ମହିଳା, ଆମେ ଆପଣମାନେ ଜାଣିଛନ୍ତି, ମାନେ ଫାଷ୍ଟ ଚଏସ୍ରେ ଯିଏ ବାଚସ୍ପତି ଏ ସରକାରଙ୍କ ଅମଳରେ ହେଇଛି ସୁରମା ପାଢ଼ୀ। ଯଦି ସମସ୍ତେ କହିବେ ପ୍ରମିଳା ମଲ୍ଲିକ, ପ୍ରମିଳା ମଲ୍ଲିକ ଫାଷ୍ଟ ଚଏସ୍ ନଥିଲେ, ଜଣେ ଗଲେ ଅଳ୍ପ ଦିନ ପାଇଁ ସିଏ ବାଚସ୍ପତି ହେଇଥିଲେ। ତେଣୁ ଇଏ ଆଉ ଏକ ସାହସିକ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। ତେଣୁ ଅନୁ ଗର୍ଗଙ୍କ ସମୟରେ ଅନ୍ତତଃ ରାଜ୍ୟରେ ଯେଉଁ ନାବାଳିକାଙ୍କ ପ୍ରତି ଯାହା ସବୁ ହେଉଛି ଏବଂ ନାରୀ ନିର୍ଯାତନାରେ ଆମେ ବହୁତ ଉପରେ ଅଛୁ, ଜଣେ ମହିଳା ଚିଫ୍ ସେକ୍ରେଟାରୀ ହେବା ପରେ ଏହାର ଏକ ପ୍ରକାର ଆପଣ ମୁଁ ପରିସମାପ୍ତି ତ କହିବି ନାହିଁ, ଇଏ ଯଥେଷ୍ଟ ହ୍ରାସ ପାଇବ ବୋଲି ମୁଁ ଆଶା କରୁଛି। ଆସିବା ଆଜିର ପ୍ରସଙ୍ଗକୁ। ଅନୁ ଗର୍ଗଙ୍କୁ ନେଇ କାଲିଠୁ ଚର୍ଚ୍ଚା, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ସଚିବ। କିନ୍ତୁ ଆଉ ଜଣେ ମହିଳାଙ୍କୁ ନେଇକି ମଧ୍ୟ ତମାମ ଚର୍ଚ୍ଚା, ସେ ହେଲେ ସୁଜାତା ପାଣ୍ଡିଆନ ରାଉତ। ଆପଣମାନେ କ'ଣ ଭାବୁଛନ୍ତି, ସୁଜାତା ଇନ୍ କରିବେ କି ବିଜୁ ଜନତା ଦଳରେ? ଯଦି କରନ୍ତି କ'ଣ ହବ ନ ହବ? ଆପଣ ଭାବୁଛନ୍ତି କି ନବୀନ ପଟ୍ଟନାୟକ ଆସନ୍ତାକାଲି ଗୋଟିଏ ଐତିହାସିକ ନିଷ୍ପତ୍ତି ନେବେ ନା ନେବେନି? ଏ ତମାମ ପ୍ରଶ୍ନ ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ସୁଜାତା, ମୁଁ ଯେମିତି କହିଲି ଯେ ଅନୁ ଗର୍ଗଙ୍କ କଥା ଆରମ୍ଭ କଲି ଆମେ, ସୁଜାତା ବର୍ତ୍ତମାନ ଚର୍ଚ୍ଚାର ଝଡ଼ ସୃଷ୍ଟି କରିଛନ୍ତି ଆପଣମାନେ କହିପାରିବେ। ଆସନ୍ତାକାଲି ଅର୍ଥାତ୍ 26 ତାରିଖରେ ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠା ଉତ୍ସବ। ମୁଁ ଟିକେ ଖାଲି ଆପଣଙ୍କୁ ଯଦି ଟିକେ ରିଫ୍ରେଶ କରେଇଦେବି, ପ୍ରକୃତରେ 1997 ମସିହା ଡିସେମ୍ବର 25 ତାରିଖରେ ପ୍ରକୃତରେ ଧାର୍ଯ୍ୟ ହେଇଥିଲା ପ୍ରତିଷ୍ଠା ଦିବସ ପାଳନ କରାଯାଇଥାନ୍ତା। ଯିଏ ବିଜୁ ଜନତା ଦଳ ଗଠନର ଯିଏ ଆର୍କିଟେକ୍ଟ, ଯିଏ ଗୋଟେ ମେଣ୍ଟ ହେବ ବୋଲି ଯିଏ ସବୁ ବ୍ୟବସ୍ଥା କରିଦେଇଥିଲେ, ଜନତା ଦଳ ବିଭାଜନକୁ ଯିଏ ତ୍ୱରାନ୍ୱିତ କରାଇ ପାରିଥିଲେ, ସିଏ ଥିଲେ ପ୍ରମୋଦ ମହାଜନ। 25 ତାରିଖ ଧାର୍ଯ୍ୟ ହେଇଥିଲା। 25 ତାରିଖ ଗୋଟେ ବଡ଼ ଦିନ, ତେଣୁ ସେଇ ଦିନ ଓଡ଼ିଶାରେ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ କରିଥାନ୍ତା। କିନ୍ତୁ ଯେହେତୁ ବାଜପେୟୀଙ୍କ ଜନ୍ମଦିନ ଥିଲା, ସେହେତୁ ପ୍ରମୋଦ ମହାଜନ ଓଡ଼ିଶା ଆସିଲେ ନାହିଁ, ଗୋଟେ ଦିନ ଘୁଞ୍ଚେଇ ଦେବାକୁ କହିଲେ। ଏହି କାରଣରୁ 26 ତାରିଖ ପ୍ରତିଷ୍ଠା ଦିବସ ପାଳନ କରି ଆସୁଛି ବିଜୁ ଜନତା ଦଳ। ୟା ଭିତରେ ଅନେକ ମହାନଦୀରେ, ବୈତରଣୀରେ, ଆଉ ବ୍ରାହ୍ମଣୀରେ, ଋଷିକୁଲ୍ୟା କେତେ ପାଣି ଗଡ଼ି ଯାଇ ସାରିଲାଣି। ମୁଁ ଆଗରୁ ଏକାଧିକ ବାର କହିଛି, ବିଜୁ ଜନତା ଦଳ ନବୀନ ବାବୁ ଗଠନ କରିନାହାନ୍ତି। ବିଜୁ ଜନତା ଦଳ ଗଠିତ ହେବା ପରେ ସିଏ ଆସିଲେ, ସେ ହେଲେ ବିଜୁଙ୍କ ପୁଅ ବୋଲି ଗୋଟେ ପୁସ୍, ଗୋଟେ ଦଳ, ନୂଆ ଦଳକୁ ଗୋଟେ ବଡ଼ ବଳ ମିଳିବ ବୋଲି ତାକୁ ଆଣିକି ବସେଇଲେ। ଠିକ୍ ଅଛି ନା? ଠିକ୍ ଅଛି। ତେଣୁ ସେ ଏପର୍ଯ୍ୟନ୍ତ ସେଇ 1997 ମସିହାରୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ସଭାପତି ଅଛନ୍ତି। ତାଙ୍କର ସବୁଠାରୁ ବଡ଼ ଆଡଭାଣ୍ଟେଜ କ'ଣ ନା, ଓଡ଼ିଶାକୁ ଚିହ୍ନିଥିଲେ, ନା ଓଡ଼ିଆ ଭାଷା କହିପାରିଲେ, ନା ଓଡ଼ିଆରେ 5-10 ପଦ ସମସ୍ତଙ୍କ ସାଙ୍ଗରେ ଖୋଲାଖୋଲି କଥା ହେଇପାରିଲେ ନାହିଁ। ଏହା ସତ୍ତ୍ୱେ 24 ବର୍ଷ, ଦୀର୍ଘ 24 ବର୍ଷ କାଳ ସେ ଓଡ଼ିଶା ପାଞ୍ଚ ପାଞ୍ଚଟା ନିର୍ବାଚନ ଜିତିଲେ ଏବଂ ସେ ମୁଖ୍ୟମନ୍ତ୍ରୀ ହେଇକି ରହିଲେ। ଏଇଟା କିନ୍ତୁ ତାଙ୍କର ସବୁଠୁ ବଡ଼ ଆଡଭାଣ୍ଟେଜ ହେଉଛି ବିଜୁ ବାବୁଙ୍କ ପୁଅ, ଯେଉଁଟା ଅନ୍ୟ କାହା ଭାଗ୍ୟରେ ନାହିଁ। ମୁଁ ଏଇଟା କାହିଁକି ସୁଜାତାଙ୍କ ସହିତ, ସୁଜାତାଙ୍କର ଇଣ୍ଡକ୍ସନ ସହିତ ମୁଁ ତାକୁ ଯୋଡ଼ିବି କେମିତି, ଆପଣ ଦେଖନ୍ତୁ। ବିଜୁ ବାବୁ ଗ୍ରହଣୀୟ ଥିଲେ ସମସ୍ତଙ୍କ ପାଇଁ। ଆପଣ ଜାଣିଛନ୍ତି, ସେ ଯେଉଁଦିନ ତାଙ୍କର ଦେହାନ୍ତ ହେଲା, ଯେଉଁ ଆସିଲା ତାଙ୍କର ମର ଶରୀର ଆସିଲା, ପୁରୀ ସ୍ୱର୍ଗଦ୍ୱାରକୁ ଗଲା, କି ଲୋକାରଣ୍ୟ, ଜନସମୁଦ୍ର। ମୁଁ ତ ଏମିତି କୌଣସି ନେତାଙ୍କର ଏମିତି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେଖି ନାହିଁ, ଆଉ ଦେଖିପାରିବି କି ନାହିଁ ତାହା ମଧ୍ୟ ସନ୍ଦେହ। ଏତେ ପପୁଲାର, କ୍ଷମତାରେ ନଥିଲେ ରାଜ୍ୟରେ, କିନ୍ତୁ ଆପଣ ଭାବନ୍ତୁ ଲୋକେ ତାକୁ ଭଲ ପାଉଥିଲେ। ତାଙ୍କୁ ସିଏ ମାରୁଥିଲେ, ଲୋକେ ତାଙ୍କୁ ବି ପିଟି ଦେଉଥିଲେ, କିନ୍ତୁ ତାହା ସତ୍ତ୍ୱେ ଲୋକଙ୍କ ହୃଦୟରେ ଥିଲେ। ତେଣୁ ସେଇ ଯେଉଁ ସୁବିଧାଟି, ସେଇଟା ଭଲ ଭାବରେ ଏନକ୍ୟାସ୍ କରିଗଲେ ତାଙ୍କ ପୁଅ ନବୀନ ପଟ୍ଟନାୟକ, ଯାହାଙ୍କର ଓଡ଼ିଶା ସହିତ କିଛି ସମ୍ପର୍କ ହିଁ ନଥିଲା ବୋଲି ଆପଣ କହିପାରନ୍ତି। ଆନନ୍ଦ ଭବନରେ ଜନ୍ମ, ସେଠୁ କ'ଣ ଆପଣ ପାଇବେ? ସେ ପଢ଼ା ପାଠି ସବୁ ଛାଡ଼ି ଦିଅନ୍ତୁ। ଏବେ ଆସିବା, ଏ ପର୍ଯ୍ୟନ୍ତ ସେ ତାଙ୍କ ଉତ୍ତରାଧିକାରୀ ମନୋନୀତ କଲେ ନାହିଁ। ଚର୍ଚ୍ଚାଟା କ'ଣ? ପ୍ରଥମେ ଚର୍ଚ୍ଚା ହେଉଥିଲା ଯେ କାର୍ତ୍ତିକ ବା କାର୍ତ୍ତିକେୟନ ପାଣ୍ଡିଆନ, VKP, ସିଏ ହେବେ ଉତ୍ତରାଧିକାରୀ। କାରଣ ସେ ସବୁ ମଙ୍ଗ ଧରୁଥିଲେ, ବୁଲୁଥିଲେ, ସବୁ କରୁଥିଲେ, ସେ ଦଳ ଚଳାଉଥିଲେ, ସରକାର ଚଳାଉଥିଲେ। ତେଣୁ ପ୍ରାୟତଃ ସମସ୍ତେ ଧରି ନେଇଥିଲେ ଯେ ସେ ହିଁ ନେକ୍ସଟ ଚିଫ ମିନିଷ୍ଟର। ଏଇଟା ହିଁ କାଳ ହେଲା, ଏଇଟା ହିଁ କାଳ ହେଲା। ମନେ ରଖିଥାନ୍ତୁ, ଲୋକେ ଗ୍ରହଣ କଲେନି, ତାଙ୍କ ଦଳର ଲୋକେ ଗ୍ରହଣ କଲେନି। ଶେଷରେ ଏଇ ଗୋଟିଏ ଏମିତି ଆପଣଙ୍କର ମନେ ଥିବ, ନବୀନ ବାବୁଙ୍କୁ କହିବାକୁ ପଡ଼ିଲା ଯେ କାର୍ତ୍ତିକେୟନ ମୋର ଉତ୍ତରାଧିକାରୀ ନୁହନ୍ତି, ଉତ୍ତରାଧିକାରୀ ଲୋକେ ବାଛିବେ। କୋଉଠି ଉତ୍ତରାଧିକାରୀ ଲୋକ ବାଛନ୍ତିନି? ସେ ଏକଦମ ଓଡ଼ିଆକୁ ବୋକା ଭାବିକି ଏ କଥା କହିଦେଲେ। କୋଉ ଦଳର ନେତୃତ୍ୱ ବାଛିବେ ଲୋକ? ହୁଏ କି କୋଉଠି? ସେ ଦଳ ବାଛିବ, ଦଳର ନେତାମାନେ ବାଛିବେ। ଛାଡ଼ନ୍ତୁ, କହିଦେଲେ ତ କହିଦେଲେ। ଆଉ ତେଣୁ ଯେତେବେଳେ ଦେଖିଲେ ନେଡ଼ି ଗୋଡ଼ କହୁଣିକି ବୋହି ଯାଉଛି, ସେତେବେଳେ ତାଙ୍କୁ କହିବାକୁ ପଡ଼ିଲା ଯେ କାର୍ତ୍ତିକେୟନ ମୋର ଉତ୍ତରାଧିକାରୀ ନୁହନ୍ତି। ସରିଲା। ଏବେ ପ୍ରସଙ୍ଗଟା କ'ଣ? କିନ୍ତୁ ମୁଁ କହିଦେଉଛି, ସେ ତାଙ୍କର ବ୍ୟକ୍ତିଗତ ସଚିବ ଥିଲେ ପାଣ୍ଡିଆନ। ଆଗରୁ ଯେତେ ଜଣ ପ୍ରିନ୍ସିପାଲ ସେକ୍ରେଟାରୀ ହେଇଛନ୍ତି ଟୁ CM, ସେମାନେ ସବୁବେଳେ ନବୀନ ବାବୁଙ୍କୁ ଭାବି ଆସିଛନ୍ତି ସିଏ ଆମର ମୁଖ୍ୟମନ୍ତ୍ରୀ, CM face. କେହି ଭାବି ନାହାନ୍ତି ଯେ ତାଙ୍କର ଆଉ ଗୋଟିଏ ରୋଲ୍ ଅଛି, ବିଜୁ ଜନତା ଦଳର ସଭାପତି ସିଏ। ସମସ୍ତେ, ସେ ବିଜୟ ପଟ୍ଟନାୟକ କୁହନ୍ତୁ, ଆଦିତ୍ୟ ପାଢ଼ୀ କୁହନ୍ତୁ, ଯୁଗଳ ମହାପାତ୍ର କୁହନ୍ତୁ, ଯାହାକୁ କୁହନ୍ତୁ, ସମସ୍ତେ ନବୀନ ବାବୁଙ୍କୁ ଧରି ନେଇଛନ୍ତି ନା ଧରି ନେଇଥିଲେ ଯେ ସିଏ ହେଉଛନ୍ତି ଚିଫ ମିନିଷ୍ଟର। ତେଣୁ ପାର୍ଟି ଆଫେୟାର୍ସରେ ଆଉ କାହାର ଦଖଲ ନଥିଲା। କିନ୍ତୁ ପାଣ୍ଡିଆନ ଆସିବା ପରେ, ପ୍ୟାରୀ ମହାପାତ୍ର ଯିବା ପରେ, ଏବେ ଦଳ କଥା ମଧ୍ୟ ବୁଝିବା ଆରମ୍ଭ କଲେ ପାଣ୍ଡିଆନ 2011 12। ତେଣୁ କ'ଣ ହେଲା ନା, ସେ ତାଙ୍କ ପାଖରେ ନବୀନ ବାବୁ ହେଉଛନ୍ତି ଚିଫ ମିନିଷ୍ଟର, ତାଙ୍କ ପାଖରେ ନବୀନ ବାବୁ ହେଉଛନ୍ତି ବିଜୁ ଜନତା ଦଳ ସଭାପତି। ଦୁଇଟା ଭିତରେ ଯେତେବେଳେ ସେ ମୁଣ୍ଡ ପୁରେଇଲେ, ନାକ ପୁରେଇଲେ, ସେତେବେଳେ କ'ଣ ହେଲା ଯେ ଗୋଟେ ତାଙ୍କର ଏକାଧିପତ୍ୟ ସମସ୍ତେ ଗ୍ରହଣ କରିଲେ। କାହାର ତ କିଛି କହିବାର ନଥିଲା, କାହିଁକି ଏକଦମ ଶିଖରରେ ହେଉଛନ୍ତି ନବୀନ ବାବୁ। ପ୍ୟାରୀ ବାବୁ ନଥାଇକି 14ରେ ଜିଣିଲେ, 19ରେ ଜିଣିଲେ। ତେଣୁ।
ତେଣୁ ଏଥିରେ କ'ଣ ହେଲା ଯେ ଇଏ ଡେଲିଭର କରିପାରୁଛନ୍ତି, ଦଳକୁ ଡେଲିଭର କରିପାରୁଛନ୍ତି। ଦଳକୁ ଡେଲିଭର କଲେ ସିନା ସରକାର ଆସିବ। ତେଣୁ ନବୀନ ବାବୁଙ୍କ ପାଖରେ କାର୍ତ୍ତିକ ବାବୁଙ୍କର ଉଚ୍ଚତା ଢେର ବଢ଼ିଗଲା। ବିଶ୍ୱାସ ମାନେ ଟ୍ରଷ୍ଟ, ଅନ୍ୟ କାହାକୁ ସେ ଟ୍ରଷ୍ଟ କରନ୍ତି ନାହିଁ ଆରମ୍ଭରୁ। ତେଣୁ ତାଙ୍କର ଭିକେପିଙ୍କୁ ସେ ବିଶ୍ୱାସ କଲେ, ଦାୟିତ୍ୱ ଦେଲେ, ଇଏ ଦାୟିତ୍ୱ ନେଇକି ନେଇ ଆଣିକି ଥୋଇଦେଲେ। ତେଣୁ ତା ଫଳରେ କ'ଣ ହେଲା, ଦଳରେ ଏବଂ ସରକାରରେ ତାଙ୍କର ଦବଦବା ବଢ଼ିଗଲା। ଇଏ ପର୍ଯ୍ୟାୟ ତ ଗଲା, କିନ୍ତୁ ବର୍ତ୍ତମାନ ଅବସ୍ଥା କ'ଣ? ଆମର ପ୍ରଶ୍ନଟା ହେଉଛି, ସୁଜାତା ଆସିବେ ନା ଆସିବେନି? ଯଦି ଆସିବେ, କ'ଣ ହେଇକି ଆସିବେ? ପ୍ରମିଳା ମଲ୍ଲିକଙ୍କୁ ଭୁଲି ଯାଆନ୍ତୁ, କର୍ମୀ ସମସ୍ତେ ଆସନ୍ତି, ଆଇଏଏସ୍ ବାଲା ଆସନ୍ତି କର୍ମୀ ହେଇକି। ଆପଣ ମୋତେ କୁହନ୍ତୁ, ସୁଜାତା କର୍ମୀ ହେଇକି ଆସିବେ, ଦରି ପକେଇବେ, ଚେୟାର ପକେଇବେ? କର୍ମୀଟା ମାନେ କ'ଣ? ନେତା ଆଉ କର୍ମୀ ଭିତରେ ଆପଣମାନେ ମାନେ ପ୍ରଭେଦଟା ଜାଣିପାରୁଥିବେ। ପ୍ରମିଳା ମଲ୍ଲିକ ତାଙ୍କ ମନକୁ ଯାହା ସେ ଯଦି ଆସିବେ, ସେ କର୍ମୀ ହେଇକି ଆସିବେ, ଅର୍ଥାତ୍ ଆସନ୍ତୁ କିନ୍ତୁ ନେତୃତ୍ୱ ନ ନିଅନ୍ତୁ, ଏଇଟା ତାଙ୍କ ମନ ଭିତରର କଥା। କର୍ମୀ ହେବା ପାଇଁ ଆସିବେ କି ସୁଜାତା? ଇମ୍ପସିବଲ, ଇମ୍ପସିବଲ। ଏକ ଯେଉଁ ଆଡଭାଣ୍ଟେଜଟା ଥିଲା, ଆପଣ ଉତ୍ତରାଧିକାରୀ କଥାକୁ ଆସିବେ, ସୁଜାତା ଏବଂ କାର୍ତ୍ତିକଙ୍କ ଭିତରେ ବଡ଼, ଯଦିଓ ସେମାନେ ସ୍ୱାମୀ ସ୍ତ୍ରୀ, କିନ୍ତୁ ଅଭିଜ୍ଞତା ଏବଂ ଦଳ ସରକାର ପରିଚାଳନାରେ ତାଙ୍କର ଯେଉଁ ଭୂମିକା ଥିଲା, ସୁଜାତାଙ୍କର ନାହିଁ। ସୁଜାତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ମହିଳା ଭୋଟ ବ୍ୟାଙ୍କକୁ ସିଏ ପୁରା ସଜାଡ଼ିକି ରଖିବେ, ଯାହାଫଳରେ ସିକ୍ସ ଟର୍ମ ହେଇଯିବ। ନବୀନ ବାବୁଙ୍କ ସହିତ ସେ ଫେଲ୍ ମାରିଲେ, ମହିଳା ଭୋଟ ଭାଙ୍ଗିଗଲା, ଭୋଟ ବ୍ୟାଙ୍କ ଭାଙ୍ଗିଲା। ତେଣୁ ଯେଉଁ ଦାୟିତ୍ୱଟା ଦିଆଯାଇଥିଲା ସେଥିରେ ସେ ବିଫଳ ହେଇଛନ୍ତି, ଏଟାକୁ ଆପଣ ମାନିବେ। କିନ୍ତୁ ସେ ଦୃଷ୍ଟିରୁ ଏଙ୍କର ଅଲଗା ପାଣ୍ଡିଆନଙ୍କର। ଏଣୁ ଆପଣ ଭାବନ୍ତୁ, ଯେଉଁ ସ୍ଥିତିଟା ପାଣ୍ଡିଆନଙ୍କର ଥିଲା ସେଇ ସ୍ଥିତି ସୁଜାତାଙ୍କର ନାହିଁ। ଏକ ତାପରେ ସବୁଠୁ ବଡ଼ କଥା, କ୍ଷମତା ହିଁ ନାହିଁ। କ୍ଷମତା ଥିଲେ ନବୀନ ବାବୁ ଏମିତି ସିଧା ଉଠେଇଥାନ୍ତେ ସୁଜାତାଙ୍କୁ, କହିଲେ ଇଏ ହେଲେ ଆମର ଚେୟାରରେ ବସିଲେ, ଇଏ ଆମର ସବୁ, ମୋ ପରେ ଇଏ। କ୍ଷମତା ନାହିଁ, ତେଣୁ କିଏ କାହାକୁ ମାନିବାକୁ ଆଉ ପ୍ରସ୍ତୁତ ନୁହନ୍ତି। ଆପଣ ଦେଖୁଥିବେ ଝଡ଼, ଯିଏ ପାଣ୍ଡିଆନକୁ ବିରୋଧ କେହି କରିକି ଏମିତି ଚାଲିଯିବା ପୂର୍ବରୁ କେହି କରି ଚାଲିଗଲେଣି, ସେ ମୁଁ ନାହିଁ, ସେ ଆଉ ଦୃଶ୍ୟମାନ ହେଉନାହାନ୍ତି, ଆସୁନାହାନ୍ତି, ବୁଲୁନାହାନ୍ତି, ଅଲଗା କଥା। କିନ୍ତୁ ସୁଜାତାଙ୍କୁ ଦଳ ଗ୍ରହଣ କରିବ କି? ଆଉ ଗୋଟେ କଥା, ଏଇଟା କେତେବେଳେ ହୁଏ? ଯେତେବେଳେ ଫ୍ୟାମିଲି ପଲିଟିକ୍ସ ହୁଏ। ମାନେ ଲାଲୁ ଚାହିଁଲେ ତେଜସ୍ୱୀ ହେବ, ବଡ଼ ବଡ଼ ପୁଅ ତେଜ ପ୍ରକାଶ ପ୍ରତାପ ପଳେଇ ଯା। କରୁଣାନିଧି ଚାହିଁଲେ ମୋ ପୁଅ ଷ୍ଟାଲିନ ହେବ, ସେ ଆଜାଗିରି ନା କିଗିରି ସେ ବାହାରିଗଲା, ଠିକ ଅଛି। ମୁଲାୟମ ଯାଦବ କହିଲେ, ସେ ଥାଉଁ ଥାଉଁ ସେ ଚିଫ ମିନିଷ୍ଟର ହେଲେ। ମୁଲାୟମ ଚାହିଁଲେ ଅଖିଳେଶ ହେବ। ଆଉ ତ ମାନେ ପୁରା ନେହେରୁ ଗାନ୍ଧୀ ତ ରାହୁଲ ଗାନ୍ଧୀ ଛଡ଼ା ଆଉ କେହି ନାହାନ୍ତି, ରାହୁଲ ନହେଲେ ପ୍ରିୟଙ୍କା ଭଡ୍ରା। କିନ୍ତୁ ସେଇଟା ତ ସୁଜାତାଙ୍କ ପାଖରେ ନାହିଁ। ସୁଜାତାଙ୍କର କୌଣସି ବାପା, ତାଙ୍କ ବାପା ଏମିତି ଗୋଟେ ପ୍ରତିଷ୍ଠିତ ଥିଲେ ଯେ ସେ ଆସିବେ, ସିଧାସଳଖ ପଶିଯିବେ ନାହିଁ। ଏବେ ସମସ୍ୟାଟି କ'ଣ? ସମସ୍ୟା ହେଉଛି ବିଜୁ ଜନତା ଦଳରେ ସେ ଆସିନାହାନ୍ତି। ଯେମିତି ଗୋଟେ ଗୋଦ ଆସିବେ ଆସିବେ, ସମସ୍ତେ କିଏ ଗୋଦ ଆସିବ, ଗୋଦ ଏମିତି କରିବ, ସେମିତି କରିବ। ଇଏ ସେମିତି ସୁଜାତା ଅବସର ନେଇଗଲେଣି ଅନେକ ଦିନରୁ, ରାଜନୀତିରେ ସେ ଆଦୌ ମୁଣ୍ଡ ପୁରଉନାହାନ୍ତି, ପୁରେଇ ନାହାନ୍ତି। ନବୀନ ବାବୁଙ୍କ ପାଖରେ ଯାଉଛନ୍ତି, ନବୀନ ବାବୁଙ୍କୁ ସେବା ଶୁଶ୍ରୂଷା କରୁଛନ୍ତି, ଏସବୁ ଠିକ୍ ଅଛି। କିନ୍ତୁ ରାଜନୀତିରେ ତାଙ୍କର କୌଣସି ଅନୁଭୂତି ନାହିଁ ଏବଂ ରାଜନୀତିରେ ସେ ସଂଶ୍ଳିଷ୍ଟ ନାହାନ୍ତି ଯେବେଠୁ ସେ ଅବସର ନେଇଗଲେଣି। ଅବସର ନେବା ପୂର୍ବରୁ କ'ଣ କରୁଥିଲେ ଅଲଗା କଥା, କିନ୍ତୁ ଯେ ରାଜନୀତିରେ ଆଦୌ ଜଡ଼ିତ ନାହାନ୍ତି, ଗୋଟେ ଦଳ ପୁରା ବିପର୍ଯ୍ୟସ୍ତ, ସେଇ ସମୟରେ ଯାହାକୁ ନେଇକି ଏତେ ଝଡ଼ ସୃଷ୍ଟି ହେଲାଣି ଦଳ ଭିତରେ, ଗୋଟେ ଗୋଷ୍ଠୀ ତାଙ୍କୁ ପ୍ରବଳ ବିରୋଧ କରୁଛି, ଆଉ କିଛି ଅଛନ୍ତି ସେ ଆପଣ ଆମର ପ୍ରମିଳା ମଲ୍ଲିକ, ସୁଭାଷ ସିଂ, ସେ ପ୍ରଦୀପ ସାହୁ, ଇଏ ଦମ ଅଛି କେତେ ତାଙ୍କର। ତେଣୁ ଦଳ ଜଣକୁ ନେଇକି ଯେତେବେଳେ ବିଭାଜିତ, ମୁଁ ଯେଉଁଟା ଆଜି ମନେ କରୁଛି ଯେ ଆସନ୍ତାକାଲି ପ୍ରତିଷ୍ଠା ଦିବସରେ ନବୀନ ବାବୁ କଦାପି ଏମିତି କିଛି ନିଷ୍ପତ୍ତି ନେବେ ନାହିଁ ସିଧାସଳଖ ଆଣିକି ତାଙ୍କୁ ବଡ଼ ଦାୟିତ୍ୱ ଦେବେ ନାହିଁ, ମୋ ମତ। ବହୁତ ଚତୁର ନା ନବୀନ ବାବୁ ଏହି ସମୟରେ, କିନ୍ତୁ ଦଳରେ ତାଙ୍କୁ ସାମିଲ କରାଯାଇପାରେ। ଯେମିତି ପାଣ୍ଡିଆନ ନେବା ପରେ ସେ ଦୁର୍ଗା ପୂଜା ନବମୀ ଦିନ ସେ ନେଇଗଲେ ସ୍ୱେଚ୍ଛାକୃତ ଅବସର, ତାପରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ତାଙ୍କୁ ସଦସ୍ୟ ଭାବେ ଗ୍ରହଣ କରାଗଲା ବିଜୁ ଜନତା ଦଳରେ। ସେ ସମୟ ଗଲାଣି। ଏବେ ଇଏ ଇଣ୍ଡକ୍ଟ ହେଇପାରନ୍ତି, ଦଳର ସଦସ୍ୟ ହେଇପାରନ୍ତି, ତାଙ୍କୁ ଦଳର ସଦସ୍ୟତା ଦେଇପାରନ୍ତି ନବୀନ ବାବୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୋତେ ଲାଗୁଛି ଏଇ ଝଡ଼ ଉଠିବା ପରେ, ଦଳ ଏକ ବିଭାଜିତ ରୂପ ସାମ୍ନାକୁ ସମସ୍ତଙ୍କ ସାମ୍ନାକୁ ଆସିଯିବା ପରେ ନବୀନ ପଟ୍ଟନାୟକ କଦାପି ତାଙ୍କୁ କୌଣସି ଗୁରୁ ଦାୟିତ୍ୱ ଦେବେ ନାହିଁ। ଏଇଟା ମୋ ନିଷ୍କର୍ଷ, ମୁଁ ଜାଣେନି ନବୀନ ବାବୁ ସେମାନେ କ'ଣ କୁହନ୍ତି ନା ମାଷ୍ଟର ଷ୍ଟ୍ରୋକ୍ କରିଦିଅନ୍ତି ସବୁବେଳେ। ଆଉ ତ ମାଷ୍ଟର ଷ୍ଟ୍ରୋକ୍ ଛାଡ଼ି ଦିଅନ୍ତୁ, ଆଉ ଗୋଟେ ଷ୍ଟୁଡେଣ୍ଟ ଷ୍ଟ୍ରୋକ୍ ପାଇଁ ମଧ୍ୟ ତାଙ୍କର ଆଉ ସାମର୍ଥ୍ୟ ନାହିଁ। ତେଣୁ ଯେତେ ଦୂର ମନେ ହୁଏ ଇଣ୍ଡକ୍ଟ ହେଇପାରନ୍ତି, ଦଳକୁ ଆସନ୍ତି, ପାଣି ପରଖିବେ କେତେ କିଏ କେମିତି ନେଇକି। ତାଙ୍କ ପାଇଁ ସେ ଅତନୁ କି ପ୍ରତାପ ଜେନା ଲବି କଲେ ବି ଗୋଟେ ବହୁତ ବଡ଼ କଥା ହେଉଛି ଦଳକୁ ବର୍ତ୍ତମାନ ପରିସ୍ଥିତିରେ ଆହୁରି ଅସହାୟ କରିଦେବେ ନାହିଁ। ମୁଁ ତାଙ୍କର ବ୍ୟକ୍ତିଗତ ଇଏ ବିଷୟରେ ମୁଁ କିଛି କହୁନି ସୁଜାତାଙ୍କର, ତାଙ୍କର ସେ ବଡ଼ ଦାୟିତ୍ୱରେ ଥିଲେ, ମାନେ ପ୍ରଶାସନିକ ଅଭିଜ୍ଞତା ଥିଲା, କିନ୍ତୁ ପ୍ରଶାସନିକ ଅଭିଜ୍ଞତା ଆଉ ରାଜନୈତିକ ଅଭିଜ୍ଞତା ମଧ୍ୟ ଦୁଇଟା ଅଲଗା ବିଷୟ। ତେଣୁ ମୋତେ ଯେତେ ଦୂର ମୋତେ ମନେ ହୁଏ ଯେ ତାଙ୍କୁ ଦଳରେ ନିଆଯାଇପାରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କୌଣସି ଦାୟିତ୍ୱ ଦେବେ ନାହିଁ ନବୀନ। ଅପେକ୍ଷା କରିବେ, ସୁଯୋଗ ହେବ ସେତେବେଳେ କିଛି ଐତିହାସିକ ନିଷ୍ପତ୍ତି ଘୋଷଣା କରିପାରନ୍ତି ନବୀନ ପଟ୍ଟନାୟକ, କାରଣ politically he is most articulate. ଭୁଲ ହେଇଯାଇଛି ପାଣ୍ଡିଆନକୁ ଅତ୍ୟଧିକ ବିଶ୍ୱାସ କରିକି ଏବଂ ତାର ସହିତ ପସ୍ତେଇ ହେଉଛନ୍ତି, ହେଉଥିବେ ନ ହେଉଥିବେ ଅଲଗା କଥା। କିନ୍ତୁ ଆସନ୍ତାକାଲିକୁ ଆମେ ସମସ୍ତେ ଅପେକ୍ଷା କରିବା ଏବଂ ଆଗୁତରା ଆମେ ବିଜୁ ଜନତା ଦଳକୁ, ତାର ସଭାପତି ନବୀନ ପଟ୍ଟନାୟକଙ୍କୁ ଏବଂ ତମାମ ତାଙ୍କର ଯେଉଁ ନେତାକର୍ମୀ ଅଛନ୍ତି, ଆମ ତରଫରୁ ଆମେ ଅଭିନନ୍ଦନ ଜଣାଉଛୁ, ପ୍ରତିଷ୍ଠା ଦିବସରେ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛୁ। ଏମିତି କିଛି ନ ହଉ ଯେ ମୁଖ୍ୟ ବିରୋଧୀ ଦଳ ଏକ ବିଭାଜନର ଦ୍ୱାର ଦେଶକୁ ପହଞ୍ଚି ନଯାଉ। ଆପଣମାନେ ୟା ଉପରେ ସୁଚିନ୍ତିତ ମତାମତ ଦେବେ ଏବଂ ଆପଣମାନେ, ମୁଁ ଆପଣମାନଙ୍କୁ ଏଇଟା ସାରିବା ପୂର୍ବରୁ ଆପଣମାନଙ୍କର କିଛି କମେଣ୍ଟସ୍ ଆମେ ଗତକାଲି ଯେଉଁଟା ନେଇଥିଲୁ, ମୁଁ ପୁଣି ଆଉ ଗୋଟିଏ ବିନମ୍ରତାର ସହ ମୋହନ ସରକାରଙ୍କୁ ଗୋଟେ ଧନ୍ୟବାଦ ଦେବି। ଦେଖନ୍ତୁ ବାଧ୍ୟ ହେଉଛନ୍ତି କାହିଁକି, ଯେଉଁ ଟାଟା ପାୱାର ଆମେ କାଲି ଯେଉଁ ଟାଟା ପାୱାର ଉପରେ ନେଇଥିଲୁ, ଟାଟା ପାୱାର ଯେଉଁ କରିଥିଲା ଅତିରିକ୍ତ ସିକ୍ୟୁରିଟି ଜମା ଦେବା ପାଇଁ, ରାଜ୍ୟ ସରକାର ଏଥିରେ ନିଷ୍ପତ୍ତି ନେଇଛନ୍ତି। ଗତକାଲି କ୍ୟାବିନେଟ୍ ବୈଠକ ବସିଥିଲା ଯେ 2 କିଲୋ ୱାଟ୍ ଯାହାର ଲୋଡ୍ ଅଛି ସିଏ ସେମାନଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ ଅତିରିକ୍ତ ସିକ୍ୟୁରିଟି ଜମା। ଏଇଟା ତ ବହୁତ ଯଥେଷ୍ଟ ଆଗରୁ ଏମିତି ଧାରଣା କାହିଁକି ସୃଷ୍ଟି କରାଯାଉଛି? କିଏ ସରକାରଙ୍କୁ ଏମିତି ଅଡ଼ୁଆରେ ପକାଇବାକୁ ଚେଷ୍ଟା କରୁଛି? ଟାଟା ପାୱାରର ମନମାନି କାହିଁକି? ଆମେ ଗତକାଲି କହିଥିଲୁ। ତେଣୁ ମୋହନ ସରକାରଙ୍କୁ, ଏଣ୍ଟାୟାର କ୍ୟାବିନେଟକୁ, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା ଯେ ଯାହା ହଉ ଏ ଅସନ୍ତୋଷ ବର୍ତ୍ତମାନ ଦୂର ହୋଇଯାଇପାରିବ। ଆସିବା କିଛି ଆପଣଙ୍କର କମେଣ୍ଟସକୁ। ସନ୍ତୋଷ ବିଶ୍ୱାଳ ନିଛକ ସତ୍ୟଟି ପ୍ରକାଶ କଲେ, ଯଦି ସରକାର ଟାଟା ପାୱାରର ମନମାନିକୁ ପ୍ରତିହତ ନ କରନ୍ତି ତେବେ ବିଜେଡି ପରି ଉପାଡ଼ି ଫୋପାଡ଼ି ଦେବେ ଲୋକ। ଆପଣଙ୍କ ବୋଧେ ରାତିରେ ଯେଉଁଟା ହେଲା ତାଙ୍କର କ୍ୟାବିନେଟ୍ ନିଷ୍ପତ୍ତି ନେଇଛି 2 କିଲୋ ୱାଟ୍ ଯାହାର ଲୋଡ୍ ଫ୍ୟାକ୍ଟର ଥିବ ସେ ଆଉ ଯେଉଁ ଅତିରିକ୍ତ ଜମା ଦେବ ନାହିଁ। ଗୌରାଙ୍ଗ, ଯଦି ବିଜେପି ଦଳ ଲୋକମାନଙ୍କର ସରକାର ତାହେଲେ ଓଡ଼ିଶାରୁ ଟାଟା ପାୱାର କମ୍ପାନୀକୁ ବିଦା କରନ୍ତୁ। ବିଦାଟା ଗୋଟେ ସଲ୍ୟୁସନ୍ ନୁହେଁ ଭାଇ, ଆଉ ଜଣେ କିଏ ଆସିବ, ଟାଟା ଜାଗାରେ ବାଟା ଆସିକି ପହଞ୍ଚିବ, ସେଟା ଗୋଟେ ନାହିଁ ଯେ ନିୟନ୍ତ୍ରଣରେ କେମିତି ରଖିହେବ, ମନମାନି କାହାକୁ କରିବ। ଗୋଟେ ପ୍ରାଇଭେଟ୍ କମ୍ପାନୀର ମନମାନି ଆଦୌ ଠିକ୍ ନୁହେଁ ଗୋଟେ ୱେଲଫେୟାର ଷ୍ଟେଟ୍ରେ। ଏଇଟା ହେଲା ଆମର କାହାକୁ ବିଦା ଫିଦା ନାହିଁ। Rabindra Patra, beautiful analysis sir, BJP government ପାଇଁ ଗୋଟିଏ ଚେତାବନୀ, ଟାଟା ପାୱାର ମନମାନି ପାଇଁ ମୋହନ ସରକାରଙ୍କୁ ମହଙ୍ଗା ପଡ଼ିବ। କୋର୍ସ କରେକ୍ସନ୍ ହେଇଛି, କିଛି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ କ୍ୟାବିନେଟ୍, ଆପଣମାନେ ମଧ୍ୟ ସେଥିପାଇଁ ପ୍ରଶଂସା କରିବେ। ଆର୍ତ୍ତତ୍ରାଣ ଜାଲି, 15 ବର୍ଷ ଧରି ଭୋକିଲା ଥିଲେ, 25 ବର୍ଷ ବିଜେଡ଼ି ଯେତିକି ଖାଇନଥିଲେ, ଦେଢ଼ ବର୍ଷଠାରୁ ଅଧିକ ଦୁର୍ନୀତି କଲେ। ଇଏ ହେଉଛି ଆର୍ତ୍ତତ୍ରାଣ ଭାଇଙ୍କର ଇଏ। ବିକାଶ କୁମାର, ଓହ, ଇଏ ଜନତାଙ୍କୁ ଯେଉଁ ଭଳିଆ ଚିଡ଼େଲେଣି, ମୋତେ କାହିଁ ଲାଗୁନି ବିଜେପି ପୁନର୍ବାର ସରକାର କରିବ। ଚଣ୍ଡୀପଦ ପଣ୍ଡା, ଏବାର ସରକାର ମୁଖରେ ତାଲା ପଡ଼ିଲା ଭଳି ଅବସ୍ଥା, କାହା ପାଖରେ ମୁଣ୍ଡ ବିକି ଦେଇଥିବା ଭଳି ପୁରା ଚୁପ୍ ହେଇ ଯାଉଛନ୍ତି। ଶ୍ୟାମସୁନ୍ଦର ଆଚାର୍ଯ୍ୟ, ସରକାର ଯେତେ ସମ୍ଭବ ଟାଟା ପାୱାରର ମନମୁଖୀ ବିଦ୍ୟୁତ ବିଲ୍ ଗୁଡ଼ିକୁ ନିୟନ୍ତ୍ରଣ କରିବାକୁ ହେବ, ଲୋକଙ୍କ ନିକଟତର ହେବାକୁ ପଡ଼ିବ, ନହେଲେ ପରେ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିବ। ଭୁବନ ମହାନ୍ତି, ବିଜୟ ପଟ୍ଟନାୟକଙ୍କ ପ୍ରେସ୍ କନଫରେନ୍ସରେ କହିଛନ୍ତି ଯେ ଟାଟା ପାୱାର ଅଧିକ 7000 କୋଟି ଟଙ୍କା ନେଇସାରିଲାଣି। ହିସାବରେ ଯେଉଁ ତାଙ୍କ 20 ପରେ ଏଇଟା 5000 କେତେ ହେବ, 7000ଟା ସମସ୍ତେ ନେଇଯାଇଛନ୍ତି। ସନ୍ତୋଷ କୁମାର ଭୋଳ, ସାର୍, ଭାରତ ସ୍ୱାଧୀନତା ପରେ ଏମିତି ସ୍ଥାଣୁ ସରକାର ଓଡ଼ିଶାରେ କେବେ ଦେଖିବାକୁ ମିଳିନଥିଲା। ଶେଷରେ ଜଣେ ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତିଙ୍କ ବୋହୂ ସେ ଯେଉଁଟା ଲେଖିଛନ୍ତି, ମୁଁ ପଢ଼ି ଦେଉଛି ଟିକେ, ଇଂରାଜୀରେ ଲେଖିଛନ୍ତି ଏବଂ ସେଇଟା ବହୁତ ମୁଁ ଆଶା କରିବି ସ୍ନିଗ୍ଧା ପାଣିଗ୍ରାହୀ ସେ ଲେଖିଛନ୍ତି, "In my absence 2024, I was in Toronto. July, August, they changed my meter into smart meter by threatening my driver. I came to know when suddenly my line went out, and I came to know that due to non-payment it is disconnected, and as we were not aware of smart meter, no physical billing, they are free to disconnect sitting in office. Thereafter I find one security payment pending 2600 ଟଙ୍କା and they forcefully collect through online payment in the March 2025. When I asked why this security payment, as I am a customer since 2012, no really rational reply from Tata Power. Actually, OERC is a non-existent in the" ଇଏ ହେଉଛି ଜଣଙ୍କର, ଗୋଟେ ମହିଳାଙ୍କର ଯେଉଁ ଅନ୍ତର୍ବେଦନା ଟାଟା ପାୱାର ଏ ସମ୍ପର୍କରେ। କାଲି ଆମେ ବିଜୟ ବରାଳଙ୍କ ବାପାଙ୍କ କାହାଣୀ କହିଥିଲୁ, ଆଜି ସ୍ନିଗ୍ଧା ପାଣିଗ୍ରାହୀଙ୍କ କଥା କହିଲୁ। ଆପଣ ଟାଟା ପାୱାର ଯେଉଁମାନେ ଅଛନ୍ତି ଓଡ଼ିଶାରେ, ସେମାନଙ୍କ କାନରେ ଏଇଟା ପଡ଼ିବ। ଏତେ ଟିକେ ହ୍ୟୁମ୍ୟାନିଟି, ଯେଉଁଟା ହ୍ୟୁମାନ୍ ଟଚ୍ ନେବେ, କାଟି ଦେଉଛନ୍ତି ଅନେକ, ସେଟା ଠିକ୍ ଅଛି, କିନ୍ତୁ ଟିକେ ହ୍ୟୁମାନ୍ ଟଚ୍ ରହୁ ଆପ୍ରୋଚରେ, ଏ ବିଶ୍ୱାସ ମୋର ଅଛି। ଆପଣଙ୍କୁ ଆଜିର ଏପିସୋଡ଼ଟି କେମିତି ଲାଗିଲା? ଲାଇକ୍ କରିବେ, ସେୟାର କରିବେ, ଖୁସିରେ ରହିବେ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।